Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏକତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଏଇଟା ହେଉଛି ମୋ ମା ଘରର ସେକେଣ୍ଡ ଭିଡ଼ିଓଟା। ପ୍ରିଭିୟସ୍ ଭିଡ଼ିଓ ଆଶା କରୁଛି ଆପଣମାନେ ନିଶ୍ଚୟ ଦେଖିଥିବେ। ଏଇଟା ହେଉଛି ସେକେଣ୍ଡ ଡେ ମୋ ମା ଘରେ। ତ ସକାଳୁ ଉଠିକି ମମି ବାସ୍ ପକୁଡ଼ି ଛାଣିବାରେ ଲାଗିଯାଇଛି। ଆଉ ଆଶା କରୁଛି ଆପଣମାନଙ୍କ ସହିତ ବି ହେଉଥିବ ଯେଉଁମାନେ ମ୍ୟାରିଡ଼୍। ନର୍ମାଲି ତ ମା ଘରକୁ ଯାଇକି ମୁଁ କିଛି କାମ କରେନି, କିଛି ବି ନାହିଁ, ସେମିତିରେ ତ କରେନି। ବେଳେବେଳେ ମମି ବହୁତ ବିରକ୍ତ ବି ହୁଏ, ଆଉ ବେଳେବେଳେ କୁହେ କି ହଁ ଥାଉ, ଦିନେ ଦୁଇ ଦିନ ପାଇଁ ଆସିଛ, କାହିଁ ବେକାର ତୁମମାନେ କରିବ, ମୁଁ ବନେଇକି ଦେଇଦେଉଛି, ଚାଲ ଖାଇକି ଯା ତୁ ବି। ତ ଏ ହିଁ ହୁଏ। ଆଶା କରୁଛି ଆପଣମାନଙ୍କ ସହିତ ବି ହେଉଥିବ। ଯଦି ଏମିତି କିଛି ଆପଣମାନେ କରନ୍ତି ଆଉ ବା ଆପଣମାନଙ୍କୁ ବହୁତ ଲେଜି ଲାଗେ ନିଜ ମା ଘରକୁ ଯାଇକି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ମମି ଆକ୍ଚୁଆଲି ମୋତେ ପଚାରିଲା ଯେ କ'ଣ ଖାଇବୁ ବ୍ରେକଫାଷ୍ଟରେ, ତ ମୁଁ କହିଲି ପକୁଡ଼ି ଖାଇବି, କାରଣ ମୁଁ ଘରେ ନିଜେ ତ କେବେ ବି ପକୁଡ଼ି ବନାଏନି। ଏକ ତ ବହୁତ ତେଲ ଲାଗେ ସେଇଥିପାଇଁ, ଆଉ ମୁଁ ବହୁତ ଟ୍ରାଏ କରେ କମ୍ ତେଲରେ ଖାନା ବନେଇବା ପାଇଁ, କିନ୍ତୁ ପକୁଡ଼ିଟା ଖାଇବା ପାଇଁ ତ ନିହାତି ଟେଷ୍ଟି ଲାଗେ କି ନାହିଁ। ଆଉ ସେଇଟା ହେଉଛି ମେନ୍ ରିଜନ୍ ନୁହଁ। ମେନ୍ ରିଜନ୍ ଏଇଟା କି ମୋତେ ପକୁଡ଼ି ବନେଇବା ଆସେନି। ମୁଁ ଭଲସେ ନା ପକୁଡ଼ି ମୋ ହାତରୁ ଖସେନି ପ୍ରପରଲି, ତ ନା ପକୁଡ଼ି ଯାକର ସେପ୍ ନା ବହୁତ ହି ଅବାଗିଆ ହେଇଯାଇଥାଏ। ଆଉ ମୋତେ ଲାଗେ ଯେ ମୋତେ ପକୁଡ଼ି ବନେଇ ଆସେନି ଜମାରୁ। ମୁଁ ଥରେ ହିଁ ଆଟେମ୍ପ୍ଟ ନେଇଛି, ଆଉ ମୋ ସହିତ ତ ଏମିତି ହୁଏ କି ମୁଁ ଯଦି ଗୋଟେ ଆଟେମ୍ପ୍ଟ ନେଇଛି, ଫର୍ଷ୍ଟ ଆଟେମ୍ପ୍ଟ ମୋର ଫେଲ୍ ହେଇଗଲା, ମୁଁ ସେକେଣ୍ଡ ଆଟେମ୍ପ୍ଟ ନିଏ ହିଁ ନାହିଁ ଖାନା ବନେଇଲାରେ। ତ ବାସ୍ ସେଇଆ ମୋ ମମି କହୁଥିଲେ କି ତୁ ଏତେ ଫଟଫଟ କେମିତି ବନେଇ ଦେଉଛୁ ମମି, ମୋତେ ଟିକେ ଶିଖେଇ ଦେ, ମୁଁ ବି ଘରେ ଏମିତି ବନେଇବି। ଆଉ ମୋ ଦ୍ୱାରା ଜମାରୁ ବି ପକୁଡ଼ି ହୁଏନି, ମୁଁ ବିଲକୁଲ ବନେଇ ପାରେନି। ମୋ ହଜବେଣ୍ଡ ବନାନ୍ତି ବହୁତ ବଢ଼ିଆ ପକୁଡ଼ି। ଯେମିତିକି ମୁଁ ଆପଣମାନଙ୍କୁ କହିଲି ଯେ ଘରକୁ ଗଲେ ତ ମୁଁ କିଛି ବି କରେନି, ଆଉ ମମି ବି କିଛି କରିବା ପାଇଁ ଦିଏନି ଆମମାନଙ୍କୁ। ତ ବାସ୍ ସିଏ ମମି ତାର ପକୁଡ଼ି ଛାଣିବାରେ ବିଜି, ତା ଜ୍ୱାଇଁକୁ ଖୁଆଇବାରେ, ମୋତେ ଖୁଆଇବାରେ। ଆଉ ବାପା ମୋର ଏଇଠି କେକ୍ ବନେଇକି ମମି ରଖିଥିଲା, ତାକୁ ବାସ୍ ଖାଉଛନ୍ତି ଆଉ ତାଙ୍କ ନ୍ୟୁଜ୍ ପେପର୍ ପଢ଼ୁଛନ୍ତି। ଘରେ ମୋ ମମି ବାପା ନା ନ୍ୟୁଜ୍ ପେପର୍ ହର ଏକ ଏକ କର୍ଣ୍ଣର ପଢ଼ିକି ପୁରା ପିଇ ପକାନ୍ତି। ଆଉ ମୁଁ ଏଇଠି ମୋ କାମରେ ଲାଗିଯାଇଛି, ଯେମିତିକି ଆପଣମାନେ ଦେଖିକି ଜାଣିପାରୁଥିବେ। ମମି ଏଇଠି ଫର୍ଷ୍ଟ ବ୍ୟାଚ୍ ପକୁଡ଼ି ଛାଣିକି ଆଣିଲା, ଆଉ ବାକି ଯାକ ସବୁ ପକୁଡ଼ି ତକ ଛାଣୁଥିଲା ମମି। ମମି ଏଠି ଗାଜର ହଲୁଆ ବି ବନେଇକି ରଖିଥିଲା। ତ ବାସ୍ ସେୟା ହିଁ ମୁଁ ସର୍ଭ କରୁଛି ଏମାନଙ୍କ ପାଇଁ, ସୋ that ମିଶିକି ଆମେ ବ୍ରେକଫାଷ୍ଟ କରିବୁ ବୋଲି। ଆପଣମାନେ ଦେଖୁଥିବେ ମୁଁ ଏଠି ତିନିଟା ଜାଗାରେ ହିଁ ସର୍ଭ କରୁଛି, because ଆମେ ଥିଲୁ ଚାରିଜଣ, ମୁଁ, ମୋ ହଜବେଣ୍ଡ, ମୋ ମମି ଆଉ ମୋ ବାପା। ମୋତେ ଜମାରୁ ଭଲ ଲାଗେନି ଗାଜର ହଲୁଆ, ମାନେ କ୍ଷୀର ସର ଏଇ ଜିନିଷ ମୋତେ ଜମାରୁ ଭଲ ଲାଗେନି। କ୍ଷୀରି ତ ମୁଁ ବହୁତ ହି ରେୟାର ଖାଏ, ଦହି ବି ବହୁତ କଷ୍ଟରେ ଖାଏ। ତ ବାସ୍ ମୁଁ ସମସ୍ତଙ୍କ ପାଇଁ ଖାନା ଯାକ ସବୁ ସର୍ଭ କରିସାରିଲା ପରେ ଆମେ ଚାରିଜଣ ଯାକ ମିଶିକି ଖାଇବା ପାଇଁ ବସିଗଲୁ। ତ ଯେମିତିକି ମୁଁ ଆପଣମାନଙ୍କୁ କହିଲି ଯେ ମଣ୍ଡେ ଦିନ ବିନା ପିଆଜ ରସୁଣ ଖାନା ବୋଲେ ଆମ ଘରେ, ମାନେ ମୋ ମା ଘରେ ସ୍ପେଶାଲି। ତ ସେଇଆ ମମି ବାସ୍ ଆମମାନଙ୍କ ପାଇଁ ପକୁଡ଼ି ଛାଣିଲା ଆଉ ନିଜେ ଖାଉନି, କାରଣ ସେଠି ପିଆଜ ପଡ଼ୁଥିଲା। ତ ମମି ବାସ୍ ଗାଜର ହଲୁଆ ଖାଇଲା। ଏମାନଙ୍କୁ ନା ଗାଜର ହଲୁଆ ବହୁତ ହି ଭଲ ଲାଗେ। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗୁଥିବ। ବୋଧେ ମୁଁ ହିଁ ଗୋଟେ ଅନୋଖା ପ୍ରାଣୀ ଥିବି ଯାହାକୁ ଗାଜର ହଲୁଆ ଭଲ ଲାଗୁନଥିବ। ଆମ ଘରେ ନା ଆକ୍ଚୁଆଲି କ'ଣ ହୁଏ, ଗୋଟେ ମିଲ୍ ଖାଇଲା ପରେ ନେକ୍ସଟ ଦୁଇଟା ମିଲ୍ ଆମେ କ'ଣ ଖାଇବୁ ତାର ଡିସ୍କସନ୍ ବହୁତ ହେଇଥାଏ। ମାନେ ତାର ବେସିକଲି ଆମକୁ ବହୁତ ଚିନ୍ତା ଥାଏ। ଲାଇକ୍ ସପୋଜ୍ ଆମେ ବ୍ରେକଫାଷ୍ଟ କରିଦେଲୁ, ତ ତାପରେ ମେନ୍ ଟପିକ୍ ଅଫ୍ ଡିସ୍କସନ୍ ଆମର ବନିଯାଏ କି ମମି, ଆଜି ଲଞ୍ଚରେ କ'ଣ ଖିଲଉଛୁ ଆମକୁ? ଆଉ ଯଦି ଲଞ୍ଚ ଖାଇଦେଲୁ, ତାପରେ ଆମେ ସ୍ନାକ୍ସର ଡିନର ବି ପ୍ଲାନିଂ କରିକି ରଖିଥାଉ ଯେ ଆଜି ଡିନରରେ ଏଇଟା ଖାଇବା। ତ ବାସ୍ ଏଇଆ ହିଁ ହୁଏ। ଆଉ ଯେହେତୁ ସେଦିନ ଭାଗ୍ୟ ଖରାପ ଆମର, ଆମେ ସୋମବାର ଦିନ ପହଞ୍ଚି ଯାଇଥିଲୁ। ଯେହେତୁ ମଣ୍ଡେ ଥିଲା, ତ ସେଦିନ ତ ଏମିତିରେ ବି ସାଦା ହିଁ ଖାଇବାର ଥିଲା ଆମମାନଙ୍କୁ। ତ ମମି ସେଇଆ ହିଁ ଆମମାନଙ୍କୁ କହୁଥିଲା ଯେ କିଛି କଥା ନାହିଁ, ମୁଁ ତମମାନଙ୍କ ପାଇଁ ବନେଇ ଦେଉଛି ରେ, ତମମାନେ ଖାଇଲେ ଚଳିବ ନନଭେଜ୍। ତ ଆମେ କହୁଥିଲୁ କି ନାଇଁ, କିଛି ଦରକାର ନାହିଁ, ଥାଉ, ଆମେ ଭେଜ୍ ହିଁ ଖାଇଦେବୁ। ତ ମମି ସେଇଆ କନଫର୍ମ କରିଥିଲା, ପକ୍କା ତ ତମମାନେ ଭେଜ୍ ଖାଇବ ନା, ଅର୍ ଏଲ୍ସ ମୁଁ ନନଭେଜ୍ ବନେଇକି ତମମାନଙ୍କୁ ଖିଲେଇ ଦେବି, କିଛି ଇସ୍ୟୁଜ୍ ନାହିଁ। ତ ବାସ୍ ଏଇଆ ହିଁ ଡିସ୍କସନ୍ ଚାଲିଥିଲା। ଆଉ ମମି ବାପା ଏଜ୍ ୟୁଜୁଆଲ୍ ବ୍ରେକଫାଷ୍ଟ ଜଲ୍ଦି କରିଦେଲେ, ଆମେମାନେ ଧୀରେ ଧୀରେ ଖାଉଥିଲୁ। ତାପରେ ମୋ ହଜବେଣ୍ଡ ଆଉ ଇଏ ପଳେଇଲେ ତଳକୁ, ଆମର ମାନେ ବାରିଆଡ଼କୁ ଗଲେ। ଏଇଟା ହେଉଛି ପାଚିଲା ପପିତା। ଲାଷ୍ଟ ଭିଡ଼ିଓରେ ଯେ ମୁଁ ସବୁଯାକ ଗଛପତ୍ର ଦେଖେଇଥିଲି, ମୋ ବାପା କ'ଣ ସବୁ ଗଛ ଲଗେଇଛନ୍ତି। ମୋ ବାପା ଆଉ ଇଏ ମୋ ହଜବେଣ୍ଡ ତଳେ ଥିଲେ, ଆଉ ମୁଁ ଆଉ ମୋ ମମି ଉପରୁ ବାସ୍ ବାଲକନିରୁ ଦେଖୁଥିଲୁ ଯେ ଏମାନେ ସବୁ କ'ଣ କରୁଛନ୍ତି କହିକି। ଆଉ ଯେମିତିକି ଆପଣମାନେ ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି ଆଉ ଜାଣିଛନ୍ତି ଯେ ମୋ ବାପାଙ୍କୁ ଗଛପତ୍ରରେ କେତେ ସଉକ ଅଛି, ତାହେଲେ ଆପଣମାନେ ତ ଏବେ ପର୍ଯ୍ୟନ୍ତ ଜାଣିସାରିଥିବେଣି ସେ ଜିନିଷ। ତ ବାସ୍ ସେଇଆ, ବାପା ମୋର ବ୍ରେକଫାଷ୍ଟ ସରେଇକି ତୁରନ୍ତ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ପୁଣି ଆଉ ଥରେ ପଳେଇ ଆସିଲେ ବାରିଆଡ଼କୁ ତାଙ୍କର ଗଛପତ୍ରର ଯତ୍ନ ନେବା ପାଇଁ, ପାଣି ଦେବା ପାଇଁ ବାପା ଆସିଥିଲେ। ଆକ୍ଚୁଆଲି ସେ ଦିନ ରାତି ତାଙ୍କ ଗଛ ପିଛା ହିଁ ଲାଗିଥାନ୍ତି, ସେଇଟା ହିଁ ତାଙ୍କର ପ୍ରାଇମ୍ ଡ୍ୟୁଟି ମୋତେ ଲାଗେ। ତ ବାସ୍ ସେଇଆ, ଦେଖନ୍ତୁ ଏଇଠି ପୁଣି ଆଉ ଥରେ ସେ ପାଣି ଦେବା ପାଇଁ ପଳେଇ ଆସିଛନ୍ତି ଏବେ। ଏଇଟା ହେଉଛି ଗୋଟେ ଆମ୍ବ ଗଛ। ଆକ୍ଚୁଆଲି ବାପା ଏଇଟା ଲଗେଇଛନ୍ତି ଗଛଟା। ଆଗରୁ ନା ତିନିଟା ଭେରାଇଟି ଅଫ୍ ଆମ୍ବ ଗଛ ଥିଲା ଆମ ଘରେ, କିନ୍ତୁ ମୋ ବାହାଘର ଟାଇମ୍ରେ ନା ସେ ଗଛ ଯାକ ସବୁ ମାନେ ହାଣି ଦେଇଥିଲେ ଆକ୍ଚୁଆଲି, because ଏଇ ଏରିଆରେ ନା ସବୁ ରନ୍ଧାବନ୍ଧା ହେଇଥିଲା, ଆକ୍ଚୁଆଲି ଘରେ ହିଁ ରନ୍ଧା ହେଇଥିଲା ଆମର, ସେଇଥିପାଇଁ। ତ ବାପା ଏଇ ଗଛଟା ଲଗେଇଛନ୍ତି ଆଉ ମମିକୁ ଚ୍ୟାଲେଞ୍ଜ ଦେଇଛନ୍ତି ଯେ ନେକ୍ସଟ ଇୟର୍ ପର୍ଯ୍ୟନ୍ତ ଏଇ ଗଛରେ ମୁଁ ଯାହା କରିଦେଲେ ବି ଆମ୍ବ ଫଳେଇକି ରହିବି। ଦେଖାଯାଉ କ'ଣ ହେଉଛି। ମୋ ଭଉଣୀକୁ ତ ଆପଣମାନେ ଦେଖିଥିବେ ଆଉ ଜାଣିସାରିଥିବେଣି ଯେ ସେ କେତେ ହିଁ ମଜାକିଆ ଇନସାନ। ତ ସେ ହେଉଛି ମୋ ବାପାଙ୍କର ଜେରକ୍ସ। ତ ବାସ୍ ସେଇଆ, ମୋ ବାପା ବି ଏଇଠି ଥଟ୍ଟା ଲାଗୁଥିଲେ ମୋ ସହିତ, ମୋ ହଜବେଣ୍ଡ ସହିତ କି ଚାଲ ପିଲାମାନେ, ଆମେ ଅମୃତଭଣ୍ଡା ଯାକ ପାଚି ଯାଇଛି, ତୋଳିକି ତାକୁ ଖାଇଦେବା। ଯେହେତୁ ଆଜି ମଣ୍ଡେ, ମମି ତ ଭେଜ୍ ହିଁ ଦେବା ଆଉ ଆମ ତଣ୍ଟି ତଳକୁ ଖାନା କିଛି ବି ଖସିବନି। ତ ଚାଲ ଆମେ ଅମୃତଭଣ୍ଡା ଖାଇକି ସବୁ ପେଟ ପୁରେଇ ଦେଇଥିବା, ଅଦରୱାଇଜ୍ ଆମମାନଙ୍କ ହାଲତ ଆଜି ଟାଇଟ୍ ହେଇଯିବ। ତ ବାସ୍ ସେଇଆ ହିଁ ବାପା ଆମମାନଙ୍କ ସହିତ ଥଟ୍ଟା ମଜାକ ଲାଗୁଥିଲେ। ଆମମାନେ ଅମୃତଭଣ୍ଡା ସବୁ ତୋଳିକି ନେଇକି ଯାଉଥିଲୁ ଉପରକୁ। ବହୁତ ହି ମିଠା ଲାଗେ ଆକ୍ଚୁଆଲି, ଗଛର ଅମୃତଭଣ୍ଡା ବହୁତ ହି ମିଠା। ମୁଁ ଧରିଛି ଚାରିଟା, ତମେ ଧରିଛ ଦିଟା।
ଚାଲ। ହୁଁ, ତ କଣ ହେଲା?
ଏମିତି ଜଣେ ବିକିବା ପାଇଁ ଆଣିଥିଲେ ଆକ୍ଚୁଆଲି ଚୁଡ଼ି ବୁଡ଼ି, ପାଉଁଜି ବଗେରା ସବୁ, ଯେମିତିକି ଦେଖିକି ଆପଣମାନେ ଜାଣିପାରୁଥିବେ। ତ ବାସ୍ ସେୟା ହିଁ ଆମେମାନେ ଦେଖୁଥିଲୁ ସବୁ କ'ଣ କ'ଣ ଆଣିଛନ୍ତି କହିକି। ସେ ବହୁତ ହି ଜବରଦସ୍ତି କରୁଥିଲେ କିଛି ତ ରଖ କହିକି। ବାସ୍ ତାପରେ ଆମେ ଲଞ୍ଚ ଫଞ୍ଚ କଲୁ ଆଉ ଲଞ୍ଚ କରିକିନା ଆମ ଦଦେଇ ଘରକୁ ପଳେଇଥିଲୁ। ଆଉ ତାପରେ ରିଟର୍ନ ଆସିଲା ବେଳକୁ ଏଇ ସପ୍ରେ ଆମେମାନେ ରହିଲୁ ଆକ୍ଚୁଆଲି। ମୁଁ କହୁଥିଲି ନା ତମକୁ, ଏଇଠୁ ଆମେ ଯାଇକି ନଥିଲୁ ଗାଁ ଗଲା ବେଳକୁ।
ନାଇଁ ଚିହ୍ନି ପାରନ ବୋଇଲା ମୁଁ ଚିହ୍ନି।
କେତେ ଛୋଟ ଛୋଟ ଥିଲୁ ନା।
ପୁରା ଚଢୁଥିଲେ, ସେ ଠେଲାକେ ଚଢୁଥିଲେ।
ରାଶି ଲଡୁ କିଟା ଅଛି କା? ବାଦାମ ଲଡୁ ଚିକି ଅଛି, ନବ ତ ରାଶି ବାଲା ଚିକି।
ହୁଁ।
ପ୍ରାୟ ମୋ ପିଲାବେଳେ ନା ଆମେମାନେ ପ୍ରାୟ ସଟରଡେ ସଣ୍ଡେ ବା କିଛି ଛୁଟି ହେଲେ ଗାଁକୁ ଯାଉଥିଲୁ। ଆଉ ଗାଁକୁ ଗଲାବେଳକୁ ନା ଏ ରାସ୍ତାରେ ହିଁ ପଡ଼େ ଏଇ ଦୋକାନଟା ଅଙ୍କଲଙ୍କର। ତ ବେଶୀ ଦୂର ହେବନି ଆମ ହୋମ୍ ଟାଉନ୍ରୁ, କିନ୍ତୁ ସେତେବେଳେ ପିଲାବେଳେ ମୋତେ ଲାଗେ ଯେ ଓ ବହୁତ ଦୂର ଆମେ ଆସିଛୁ। ସେତେବେଳେ ସ୍କୁଟରରେ ଆମେ ଯାଉଥିଲୁ, ତ ମୋତେ ଲାଗେ ଯେ ବହୁତ ଦୂର ଟ୍ରାଭେଲ୍ କଲୁଣି, ଭୋକ ଲାଗିଲାଣି। ତ ଅଙ୍କଲଙ୍କ ଦୋକାନରେ ଆମେ ପ୍ରାୟ ରହିକି ରାଶି ଲଡ଼ୁ ଆଉ ବାଦାମ ଲଡ଼ୁ ନେଉ। ତ ମୋତେ ଏମିତି ଫିଲ୍ ହେଉଥିଲା ବଚପନରେ କି ମାନେ ଆମ ହୋମ୍ ଟାଉନ୍ରେ ଯାହା ବି ମିଳୁଛି ସେଇଟା ଟେଷ୍ଟି ଲାଗୁନି, କିନ୍ତୁ ଏଇ ଅଙ୍କଲଙ୍କର ଦୋକାନରୁ ହିଁ ସ୍ପେସିଫିକ୍ ରାଶି ଲଡ଼ୁ ଆଉ ବାଦାମ ଲଡ଼ୁଟା ବହୁତ ହି ଟେଷ୍ଟି ଲାଗୁଥିଲା ମୋତେ। ତ ବାସ୍ ସେଇଆ ହିଁ ଆମେମାନେ ଆସିଲୁ। ମୁଁ ଭାବୁଥିଲି ଅଙ୍କଲ ମୋତେ ଚିହ୍ନି ପାରିବେନି, କାରଣ ବହୁତ ପିଲାବେଳେ ଆମେ ଆସୁଥିଲୁ। ଅଙ୍କଲ ବି ଦେଖିବା ପାଇଁ ତାଙ୍କ ଫେସ୍ ଚେଞ୍ଜ ହେଇଯାଇଛି, ଆଉ ମୁଁ ତ ଖୈର ବାହା ହେଇସାରିଲିଣି ଏବେ। ତ ମୁଁ ଭାବୁଥିଲି ଅଙ୍କଲ ଚିହ୍ନି ପାରିବେନି ଆମକୁ। ଅଙ୍କଲକୁ ମୋ ବାପା ମମିର ପାନ ବି ମନେ ଅଛି ଯେ ବାପା ମମି କେଉଁ ପାନ ଖାଉଥିଲେ। ସେ ସ୍ପେସିଫିକ୍ ପାନ ମମି ବାପାଙ୍କୁ ବନେଇକି ବି ଦେଲେ।
ଖୁସି ଲାଗିଥାଏ ନା ବହୁତ କି ପିଲାଦିନରେ କିଛି ମେମୋରି ମନେ ପଡ଼ିଯାଇଥିଲେ। ବହୁତ ହି ବଢ଼ିଆ ଲାଗିଲା ମୋତେ। ଆକ୍ଚୁଆଲି ମୁଁ ବିଲକୁଲ ବି ଏକ୍ସପେକ୍ଟ କରିନଥିଲି କି ସେ ଅଙ୍କଲ ଜମାରୁ ବି ଚିହ୍ନି ପାରିବେ କହିକି। ବହୁତ ଭଲ ଲାଗିଲା ଆକ୍ଚୁଆଲି। ମୁଁ ତ ମନା କରିଥିଲି ମମିକୁ କି ମୁଁ ଯିବିନି, ମୋତେ ଆକ୍ଚୁଆଲି ଲାଜ ଲାଗୁଥିଲା, ତ ସେଥିପାଇଁ ମୁଁ ମନା କରିଥିଲି। କିନ୍ତୁ ଯାଇକି ବହୁତ ଭଲ ଲାଗିଲା, ସବୁଯାକ ମେମୋରିଜ୍ ତାଜା ହେଇଗଲା। ଇଭେନ୍ ମମି ବାପା ବି ବହୁତ ୟଙ୍ଗ ଥିଲେ ସେତେବେଳେ, ଏବେ ତ ମୋ ନିଜ ପ୍ୟାରେଣ୍ଟସ୍ ବି ଅଲଗା ଦେଖାଯାଉଛନ୍ତି। ପତା ନାହିଁ କେମିତି ସେ ଅଙ୍କଲ ଆମକୁ ଚିହ୍ନି ପାରିଲେ। ଆକ୍ଚୁଆଲି ବହୁତ ଖୁସି ଲାଗିଲା ଯାଇକି। ଫାଇନାଲି ଆମେ ଦଦେଇ ଘରୁ ଯାଇକି ରିଟର୍ନ କଲାବେଳେ ଏଇଠି ତ ୱେଟ୍ କଲୁ, କିଛିଟା ଜିନିଷ କିଣିକି ନେଇକି ଗଲୁ, ତାପରେ ପୁଣି ଆଉଥରେ ଆମେ ଘରକୁ ରିଟର୍ନ କରି ଯାଇଥିଲୁ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ କିଛି ବି ରିଜନ୍ ପାଇଁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗୁଛି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଆଉ ଯଦି ଆପଣମାନଙ୍କର କିଛି ବି ସଜେସନ୍ ଅଛି ବା କିଛି ବି ଅଲଗା ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତେବେ ଠିକ୍ ଅଛି, ପୁଣି ଆଉ ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। Thank you.